ତାଙ୍କୁ ପୁଣି ଥରେ ମଞ୍ଚ ଉପରକୁ ଡାକିବା ଏବଂ ପୁରୁଣା ଯୁଗକୁ ଫେରିଯିବା।
ଆଜି ଫୋର୍ଥ କାଞ୍ଚନ କର୍ପୋରେଟ୍ ଆୱାର୍ଡ଼ସ୍ ଏଠି କରାଯାଇଛି ଭୁବନେଶ୍ୱରରେ ଏବଂ କର୍ପୋରେଟ୍ କ୍ଷେତ୍ରରେ ଯେଉଁମାନେ ସବୁ ସଫଳତା ହାସଲ କରିଛନ୍ତି, ତାଙ୍କୁ ଆୱାର୍ଡ଼ ଦିଆଯାଇଛି। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଗୋଟିଏ ଟାର୍ଗେଟ୍ ରହିଛି ଯେ କେମିତି ଅଧିକରୁ ଅଧିକ ଏଣ୍ଟରପ୍ରିନର ଏଠି ଓଡ଼ିଶାରେ ସୃଷ୍ଟି ହେବେ ଏବଂ ସେ ଦିଗରେ ମଧ୍ୟ ଆମର ସରକାର ବହୁତ ପ୍ରୟାସ କରୁଛନ୍ତି। ଏବଂ କିଛି ଦିନ ତଳେ ମଧ୍ୟ ଗୋଟେ ଓମେନ୍ ଏଣ୍ଟରପ୍ରିନର ଗ୍ରୁପ୍ UK ଯାଇଛନ୍ତି, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବହୁତ ପ୍ରେରଣା ଦେଇଛନ୍ତି। ଏବଂ ଆଜି SHG ମା ମାନେ ମଧ୍ୟ SHG ଠୁ କେମିତି SME ହେବେ, ସେ ଦିଗରେ ମଧ୍ୟ ସରକାର ତାଙ୍କୁ 11,000 କୋଟି ଟଙ୍କାର ଲୋନ୍ ଏଇ ଚଳିତ ଫାଇନାନ୍ସିଆଲ ଇୟରରେ ଦେଇଛି। ତ ସମସ୍ତଙ୍କର ପ୍ରୟାସ ରହିଲେ ଏବଂ ଯେଉଁ ଇକୋସିଷ୍ଟମଟି ସୃଷ୍ଟି ହେଇଛି ଓଡ଼ିଶାରେ, corporate friendly ecosystem, entrepreneur friendly ecosystem, ଏବଂ ଏଇଥିରେ ସମସ୍ତେ ଏନକରେଜ୍ ହେଉଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି। ଆଶା କରିବୁ କଞ୍ଚନ ଫାଉଣ୍ଡେସନ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖନ୍ତୁ ଏବଂ ଯେମିତି ଅଧିକରୁ ଅଧିକ ଜନସେବା ଦିଗରେ ସେମାନଙ୍କର ପ୍ରତିନିଧିମାନେ ଆଗକୁ ନିଜର ସମୟ ନିୟୋଜନ କରିବେ, ସେ ଦିଗରେ ଆମେ ସମସ୍ତେ ତାଙ୍କୁ ଆଜି ଉତ୍ସାହିତ କରିଛୁ।